Welcome students. ଆଜି ଆମେ ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ପଢ଼ିବା, ଅମ୍ଳ, କ୍ଷାର ଓ ଲବଣ। ତ ଅମ୍ଳ କହିଲେ କ'ଣ? ଯୋଉଟା ଆମ ପାଟିକୁ ଖଟା ଲାଗେ, ଅମ୍ଳୀୟ ଲାଗେ। ଯେମିତି ହେଲା ଲେମ୍ବୁ, ତେନ୍ତୁଳି, ଟମାଟୋ। ଯୋଉଟା ପାଟିକୁ ଖଟା ଲାଗେ ବା ଅମ୍ଳୀୟ ଜଣାପଡ଼େ, ତାହାକୁ ଅମ୍ଳ ବା ଏସିଡ କୁହାଯାଏ। ଠିକ ସେହିପରି କ୍ଷାର କହିଲେ କ'ଣ? ଯୋଉଟା ପାଟିକୁ ଖାରିଆ ଲାଗିଥାଏ, ଯେମିତି ହେଲା ସୋଡା, ସାବୁନ, ଡିଟରଜେଣ୍ଟ, ଏସବୁ ହେଲା କ୍ଷାର। ହାଇଡ୍ରୋକ୍ଲୋରିକ ଏସିଡ ନାଁ ଶୁଣିଛ, ଲବଣାମ୍ଳ। ସଲଫ୍ୟୁରିକ ଏସିଡ ବା ଗନ୍ଧକାମ୍ଳ, nitric acid, acetic acid, vinegar, ଏସବୁ ହେଲା ଅମ୍ଳ। ସୋଡିୟମ ହାଇଡ୍ରୋକ୍ସାଇଡ, ପୋଟାସିୟମ ହାଇଡ୍ରୋକ୍ସାଇଡ, ଏସବୁ ହେଲା କ୍ଷାର। ଲବଣ କହିଲେ କ'ଣ? ଯେମିତି ଖାଇବା ଲୁଣ, ସୋଡିୟମ କ୍ଲୋରାଇଡ, NaCl। ମାନେ ଯୋଉଟା ଅମ୍ଳ ଓ କ୍ଷାର ଉଭୟ ମିଶିକି ଗୋଟେ ଲବଣ ତିଆରି କରେ। Sodium chloride, ammonium chloride, potassium chloride, ଏସବୁ ହେଲେ ଲବଣ। ତ ଏଇ ତିନୋଟି ବିଷୟ ଆଜି ଆମେ ପଢିବା, ଅମ୍ଳ କ'ଣ, କ୍ଷାର କ'ଣ ଓ ଲବଣ। ତ ଆମେ କିପରି ଚିହ୍ନିବା ଗୋଟେ ପଦାର୍ଥ ଯେ କୋଉଟା ଅମ୍ଳ, କୋଉଟା କ୍ଷାର, ଜାଣିବା କିପରି? ତ ଏଥିପାଇଁ କେତେ ଗୁଡ଼ିଏ ସୂଚକ ରହିଛି। ଅମ୍ଳ କ୍ଷାରର ସୂଚକ ବା ଇଣ୍ଡିକେଟର ରହିଛି। ବିଭିନ୍ନ ପ୍ରକାର ସୂଚକ ରହିଛି, ଯେମିତି ହେଲା ପ୍ରାକୃତିକ ସୂଚକ, କୃତ୍ରିମ ସୂଚକ, ସଂଶ୍ଳେଷିତ, କୃତ୍ରିମ ବା ସଂଶ୍ଳେଷିତ ସୂଚକ, ଘ୍ରାଣ ସୂଚକ ଏବଂ ସାର୍ବଜନୀନ ସୂଚକ, ୟୁନିଭର୍ସାଲ ଇଣ୍ଡିକେଟର, ଯୋଉଟାକି ପିଏଚ୍ ପେପର। ତ ଏଭଳି ବିଭିନ୍ନ ସୂଚକ ବ୍ୟବହାର କରିକି ଆମେ ଜାଣିପାରିବା ଯେ ସେ ପଦାର୍ଥ ଅମ୍ଳୀୟ ନା କ୍ଷାରୀୟ। ତ ଚାଲ କେତେ ଗୁଡ଼ିଏ ସୂଚକ ବିଷୟରେ ଆମେ ଦେଖିବା। ହଳଦୀ ଏଟା ଗୋଟେ ପ୍ରାକୃତିକ ସୂଚକ। ବହୁତ ସିମ୍ପଲ, ତୁମେ ନିଜେ ଆଜି ପରୀକ୍ଷା ବି କରି ଦେଖିବ। ଗୋଟେ ଲୁଗାରେ ସପୋଜ ହଳଦୀ ଲାଗିଛି, ସେଥିରେ ଟିକେ ସାବୁନ ଦେଇକି ଧୋଇବାକୁ ଚେଷ୍ଟା କରିବ। ସାବୁନ ବା ଯୋଉଟା କି ଡିଟରଜେଣ୍ଟ ପାଉଡର ଲଗେଇବ, ଦେଖିବ ଯୋଉ ହଳଦିଆ ରଙ୍ଗ ହେଇଥିଲା ହଳଦୀ ଲାଗିବା ଯୋଗୁଁ, ସେ ଲୁଗା ଲୋହିତ ବାଦାମୀ ରଙ୍ଗ ହେଇଯିବ। ତାର ଅର୍ଥ ହଳଦୀ ଅମ୍ଳରେ ହଳଦିଆ ରଙ୍ଗ, ତା ନିଜ ଯୋଉ ରଙ୍ଗ ଅଛି ହଳଦିଆ ହଳଦିଆ ରହିବ, କିନ୍ତୁ କ୍ଷାରରେ ତା ରଙ୍ଗ ପରିବର୍ତ୍ତନ ହେଇଯିବ। ଯୋଉ ହଳଦିଆ ରଙ୍ଗ ଥିଲା ତାହା ଲୋହିତ ବାଦାମୀ ହେଇଯିବ। ଠିକ ସେଭଳି ଲିଟମସ୍, ଯୋଉଟା କି ଥାଲୋଫାଇଟାରୁ ଗୋଟେ ଶୈବାଳ, ସେଥିରୁ ମିଳିଥାଏ ଲିଟମସ୍। ତ ଏହା ଦୁଇଟି ରଙ୍ଗର ହେଇଥାଏ, ଗୋଟେ ହେଲା ଲାଲ ଏବଂ ଅନ୍ୟଟି ହେଲା ନୀଳ। ତ ଲାଲ ରଙ୍ଗ ଲିଟମସ୍, ଯୋଉଟା ଲିଟମସ୍ କାଗଜ ରହିଛି, ତ ଲାଲ ରଙ୍ଗ ଲିଟମସ୍ କାଗଜ ଅମ୍ଳରେ ଲାଲ ରହିଥାଏ, କିନ୍ତୁ କ୍ଷାରରେ ତା ରଙ୍ଗ ବଦଳି ବଦଳି ନୀଳ ହେଇଯାଏ। ଠିକ ସେଭଳି ନୀଳ ରଙ୍ଗ ଲିଟମସ୍ କ୍ଷାରରେ ବା ପ୍ରଶମିତ ଦ୍ରବଣ, ପ୍ରଶମିତ କହିଲେ ଯେ ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ, ତ କ୍ଷାର ଓ ପ୍ରଶମିତ ଦ୍ରବଣରେ ନୀଳ ହିଁ ରହିବ, କିନ୍ତୁ ଅମ୍ଳରେ ଯଦି ଆମେ ନୀଳ ଲିଟମସ୍ କାଗଜ ବୁଡେଇବା ତାହା ଲାଲ ହେଇଯିବ। ତ ଯଦି ଲାଲ ରଙ୍ଗ ରହୁଛି ଲିଟମସର ତାହେଲେ ତାହା ଅମ୍ଳ, ଏବଂ ଯଦି ନୀଳ ରଙ୍ଗ ହେଇଗଲା ତାହେଲେ ତାହା କ୍ଷାର। ପ୍ରଶମିତ ଦ୍ରବଣରେ ଲାଲ ରଙ୍ଗ ଲିଟମସ୍ ଲାଲ ହିଁ ରହିବ, ନୀଳ ରଙ୍ଗ ଲିଟମସ୍ ନୀଳ ରହିବ, ତା ରଙ୍ଗ ବଦଳିବ ନାହିଁ। ଠିକ ସେଭଳି କେତେ ଗୁଡ଼ିଏ ଫୁଲ ରହିଛି, ତାର ପାଖୁଡ଼ା ଅମ୍ଳ କ୍ଷାରର ସୂଚକ ଭଳି କାମ କରିପାରେ, ଯେମିତି ହେଲା ଜେରାନିୟମ। ଦେଖ, ତାର ଯୋଉ ପାଖୁଡ଼ା ରହିଛି ବାଇଗଣୀ ରଙ୍ଗ ହେଇଛି, କିନ୍ତୁ ଅମ୍ଳରେ ତାହାକୁ ଯଦି ପାଖୁଡ଼ାକୁ ବୁଡେଇବ ତା ରଙ୍ଗ ବଦଳି ପାଖୁଡ଼ା ଲାଲ ହେଇଯିବ, କିନ୍ତୁ କ୍ଷାରରେ ବୁଡେଇଲେ ନୀଳ ହେଇଯିବ। ଠିକ ସେଭଳି ଆଉ କେତେ ଗୁଡ଼ିଏ ଫୁଲ ରହିଛି, ହାଇଡ୍ରାଞ୍ଜିଆ, ପେଟୁନିଆ, ଏମାନେ ମଧ୍ୟ ତାଙ୍କର ଯୋଉ ଫୁଲର ପାଖୁଡ଼ା ତା ରଙ୍ଗ ବଦଳେ ଏବଂ ଆମେ ଅମ୍ଳ କ୍ଷାର ଚିହ୍ନି ପାରିବା। କେତେ ଗୁଡ଼ିଏ କୃତ୍ରିମ ସୂଚକ ବା ସଂଶ୍ଳେଷିତ ସୂଚକ, ଫେନୋଲଫଥାଲିନ, ମିଥାଇଲ ଅରେଞ୍ଜ। ଫେନୋଲଫଥାଲିନ ଇଏ ନିଜେ ରଙ୍ଗହୀନ, ତା ନିଜର କିଛି ରଙ୍ଗ ନାହିଁ। ତ ଯଦି ଅମ୍ଳରେ ଆମେ କିଛି ବୁନ୍ଦା ଫେନୋଲଫଥାଲିନ ପକେଇବା ତାହେଲେ ତାର ରଙ୍ଗହୀନ ରହିବ, ଅମ୍ଳର କିଛି ରଙ୍ଗ ବଦଳିବ ନାହିଁ, ଯୋଉ କଲରଲେସ୍ ଥିଲା ଧଲା ଧଲା ହିଁ ରହିବ। କିନ୍ତୁ କ୍ଷାରରେ ଯଦି ଆମେ ପକେଇବା ଫେନୋଲଫଥାଲିନ ତାହେଲେ ତାହା ଗୋଲାପୀ ରଙ୍ଗ ହେଇଯିବ, ପିଙ୍କ କଲର ହେଇଯିବ। ମିଥାଇଲ ଅରେଞ୍ଜ ଇଏ ନିଜେ ଅରେଞ୍ଜ କଲରର, ତ ଏହାକୁ ଅମ୍ଳରେ ପକେଇଲେ ଲାଲ ହେଇଯାଏ ଓ କ୍ଷାରରେ ପକେଇଲେ ଏହା ହଳଦିଆ ରଙ୍ଗ ହେଇଯାଏ। ଏହା ମନେ ରଖିବ କୋଉଥିରେ କୋଉ ରଙ୍ଗ ହଉଛି। ତ ଦୁଇଟି ହେଲେ ସଂଶ୍ଳେଷିତ ସୂଚକ।
ଠିକ ସେଭଳି ଲାଲ ବନ୍ଧାକୋବି ପତ୍ର, ଏହାକୁ ଯଦି ଅମ୍ଳରେ ପକାଯିବ ତାହେଲେ ଲାଲ ରଙ୍ଗ ହୁଏ, କିନ୍ତୁ କ୍ଷାରରେ ପକାଇଲେ ସବୁଜ ରଙ୍ଗ ହେଇଯାଏ। ଚାଲ ଦେଖିବା କେତେ ଗୁଡ଼ିଏ ଘ୍ରାଣ ସୂଚକ, ଯୋଉଟା କି ତାର ଗନ୍ଧ ପରିବର୍ତ୍ତନ ହୁଏ। ପିଆଜ ହେଲା, ଲବଙ୍ଗ, ଭାନିଲା ହେଲା, ଲବଙ୍ଗ, ପିଆଜ, ତ ଏମାନେ ତାଙ୍କର ଯୋଉ ଗୋଟେ ଗନ୍ଧ ରହିଛି, ବାସ୍ନା ରହିଛି, ସେଇ ଗନ୍ଧ ଅମ୍ଳରେ ପକେଇଲେ ସେ ଗନ୍ଧ ରହିଥାଏ, ବଜାୟ ରହିଥାଏ, କିନ୍ତୁ କ୍ଷାରରେ ପକାଇଲେ ସେ ଗନ୍ଧ ଆଉ ହୁଏ ନାହିଁ, ଗନ୍ଧ ହରାଇଥାଏ। ଯେମିତି ପିଆଜର ଗୋଟେ ଗନ୍ଧ ରହିଛି, ଯଦି ଆମେ କ୍ଷାରରେ ପିଆଜକୁ ପକେଇବା ତାହେଲେ ତାର ଗନ୍ଧ ଆସିବ ନାହିଁ, ତ ଆମେ ଜାଣିବା ଏଇଟା କ୍ଷାର। ଯଦି ଗନ୍ଧ ରହୁଛି ପିଆଜର ବା ଭାନିଲାର, ଲବଙ୍ଗର, ତାର ଗନ୍ଧ ଯଦି ଯେମିତି ରହୁଥିଲା ସେମିତି ସେ ପଦାର୍ଥରେ ବୁଡେଇଲା ପରେ ବି ଯଦି ଗନ୍ଧ ରହୁଛି ତାହେଲେ ସେଟା ଅମ୍ଳ, ଆଉ ଯଦି ଗନ୍ଧ ରହୁନାହିଁ ତାହେଲେ ତାହା କ୍ଷାର। ତ ଏସବୁ ଘ୍ରାଣ ସୂଚକ ତିନୋଟି, ପିଆଜ, ଲବଙ୍ଗ ଓ ଭାନିଲା। ଆଉ ଗୋଟେ ରହିଛି ସାର୍ବଜନୀନ ସୂଚକ, ଯୋଉଟା କି ପିଏଚ୍ ପେପର। ସେ ଗୋଟେ ପିଏଚ୍ ପେପର, ସେଥିରୁ ଆମେ ଅମ୍ଳୀୟ କ୍ଷାରୀୟ ମାତ୍ରା ମାପି ପାରିବା, କେତେ ମାତ୍ରାରେ ଅମ୍ଳୀୟ, କେତେ ମାତ୍ରାରେ କ୍ଷାରୀୟ, ଯୋଉଟା କି ପିଏଚ୍ ସ୍କେଲ ବ୍ୟବହାର କରିକି। ତ ସେ ବିଷୟରେ ନେକ୍ସଟ କ୍ଲାସରେ ଦେଖିବ, ପିଏଚ୍ ଯେତେବେଳେ ପଢିବ। ତ ନେକ୍ସଟ ଦେଖିବା ଚାଲ ଅମ୍ଳ କ୍ଷାରର ରାସାୟନିକ ଧର୍ମ। ତ ରାସାୟନିକ ପ୍ରତିକ୍ରିୟା କିପରି ହେଉଛି ବିଭିନ୍ନ ପଦାର୍ଥ ସହିତ। ତ ଏକ, ଅମ୍ଳ କ୍ଷାରକର ଧାତୁ ସହ ପ୍ରତିକ୍ରିୟା। ଗୋଟେ ଟେଷ୍ଟ ଟ୍ୟୁବ ନିଆଯାଇଛି ଗୋଟେ ଷ୍ଟାଣ୍ଡରେ, ଏଇ ଚିତ୍ର ଦେଖ। ତ ଏ ଟେଷ୍ଟ ଟ୍ୟୁବରେ ଡାଇଲ୍ୟୁଟ ସଲଫ୍ୟୁରିକ ଏସିଡ ମାନେ ଲଘୁ ଗନ୍ଧକାମ୍ଳ ନିଆହେଇଛି। ଲଘୁ କହିଲେ କଣ? ଗନ୍ଧକାମ୍ଳକୁ ଜଳରେ ମିଶା ଯାଇଛି, ତ ଜଳୀୟ ଦ୍ରବଣ ତିଆରି କରାଯାଇଛି, ଗନ୍ଧକାମ୍ଳ ଜଳ ମିଶିକି ରହିଛି। ତ ସେଇ ଲଘୁ ଗନ୍ଧକାମ୍ଳରେ କିଛି ଜିଙ୍କ ଗ୍ରାନ୍ୟୁଲ ବା ଦସ୍ତା କିଛି ଗୁଣ୍ଡ ସେଥିରେ ଆମେ ବୁଡେଇବା। ତ ଅମ୍ଳରେ ଧାତୁ ପକାଇଲେ, ଟେଷ୍ଟ ଟ୍ୟୁବରେ ଅମ୍ଳ ରହିଥିଲା ସଲଫ୍ୟୁରିକ ଏସିଡ, ତ ସେଥିରେ କିଛି ଦସ୍ତା ଆମେ ପକାଇଲେ, ଜିଙ୍କ ପକାଇଲେ। ତାପରେ ଗୋଟେ ନଳୀ ଆସିଛି, ଦେଖ ଏଇଟା ନିର୍ଗମ ନଳୀ, ଯୋଉଟା କି ଆଉ ଗୋଟେ ପାତ୍ରକୁ ଆସିଛି, ଯୋଉଠାରେ କି ସାବୁନ ପାଣି ରଖାହେଇଛି। ତ ଯେତେବେଳେ ଆମେ ଜିଙ୍କ ପକାଇଦେଲେ ଗନ୍ଧକାମ୍ଳ ବା ସଲଫ୍ୟୁରିକ ଏସିଡରେ, ଆମେ ଦେଖିଲା ସେ ଯୋଉ ସାବୁନ ପାଣି ରହିଛି ସେଠାରେ ବବଲ ମାନେ ବାହାରୁଛି, ଫୋଟକା ମାନେ ବାହାରୁଛି। ଅର୍ଥ କଣ? ଗୋଟେ ଗ୍ୟାସ ବାହାରୁଛି। ତ ସେ କୋଉ ଗ୍ୟାସ ସେଟା? ତ ସେଟା ଜାଣିବା ପାଇଁ ଗୋଟେ ମହମବତୀ ଆମେ ଜାଲିକି ତା ପାଖକୁ ନେଲେ। ତ ଦେଖିଲେ ଆମେ ସେଟା ବହୁତ ଜୋରରେ ଜଳିଲା ଏବଂ ଗୋଟେ ପପ୍ ସାଉଣ୍ଡ ଆସିଲା, ଗୋଟେ ଶବ୍ଦ ସୃଷ୍ଟି କରି ସେଟା ଜଳିଲା। ତ କିଏ ପପ୍ ସାଉଣ୍ଡ କରି ଜଳେ? Hydrogen gas. ତ ଏଥିରୁ ଆମେ ଜାଣିଲେ ଏଇ ଯୋଉ ନିର୍ଗମ ନଳୀ ଦିଗରେ ଯୋଉ ଗ୍ୟାସଟା ଆସୁଛି, ଯୋଉଟା କି ଜିଙ୍କ ଆଉ ସଲଫ୍ୟୁରିକ ଏସିଡ ମଧ୍ୟରେ ପ୍ରତିକ୍ରିୟା ହେବା ଦ୍ୱାରା ସେଇ ଗ୍ୟାସ ବାହାରିଛି, ସେଇ ଗ୍ୟାସ ହଉଛି ହାଇଡ୍ରୋଜେନ ଗ୍ୟାସ। ତ ଅମ୍ଳ ଧାତୁ ସହ ପ୍ରତିକ୍ରିୟା କଲେ ଗୋଟେ ଲବଣ ତିଆରି ହୁଏ ଓ ହାଇଡ୍ରୋଜେନ ଗ୍ୟାସ ବାହାରେ। ଯେମିତି sulphuric acid plus zinc, zinc sulphate ଦିଏ ଗୋଟେ ଲବଣ ଓ ହାଇଡ୍ରୋଜେନ ଗ୍ୟାସ। ଠିକ ସେଭଳି ଯଦି ଆମେ କ୍ଷାରକୁ ଧାତୁ ସହ ପ୍ରତିକ୍ରିୟା କରିବା ତାହେଲେ ମଧ୍ୟ ସେଇ ସମାନ ଲବଣ ଓ ହାଇଡ୍ରୋଜେନ ଗ୍ୟାସ ପାଇବା। ତ ଏଠାରେ ଆମେ କଣ କରିବା? ଯୋଉ ସଲଫ୍ୟୁରିକ ଏସିଡ ଥିଲା, ସଲଫ୍ୟୁରିକ ଏସିଡ ବଦଲା ଆମେ ସୋଡିୟମ ହାଇଡ୍ରୋକ୍ସାଇଡ ନେଇଯିବା, ଅମ୍ଳ ବଦଲା କ୍ଷାର ନେଇଯିବା ଟେଷ୍ଟ ଟ୍ୟୁବରେ ଓ ପୁଣି ସେଇ ଧାତୁ ଜିଙ୍କ ପକେଇବା। ତାହେଲେ ମଧ୍ୟ ଦେଖିବ ଏଠାରେ ହାଇଡ୍ରୋଜେନ ଗ୍ୟାସ ବାହାରିବ ଏବଂ ଏଠାରେ ଗୋଟେ ଲବଣ ହେବ ସୋଡିୟମ ଜିଙ୍କେଟ, Na2ZnO2। ତ କ୍ଷାର ମଧ୍ୟ ଧାତୁ ସହ ପ୍ରତିକ୍ରିୟା କଲେ କ୍ଷାର ପ୍ଲସ ଧାତୁ ଲବଣ ପ୍ଲସ ହାଇଡ୍ରୋଜେନ ଗ୍ୟାସ। ତ ଏକରେ ଆମେ ଜାଣିଲା ଅମ୍ଳ କ୍ଷାର ଧାତୁ ସହ ପ୍ରତିକ୍ରିୟା କଲେ ଲବଣ ଓ ହାଇଡ୍ରୋଜେନ ଗ୍ୟାସ ନିର୍ଗତ କରନ୍ତି। ଦ୍ୱିତୀୟ ଧର୍ମ, ଅମ୍ଳର ଧାତବ କାର୍ବୋନେଟ ଓ ଧାତବ ହାଇଡ୍ରୋଜେନ କାର୍ବୋନେଟ ସହ ପ୍ରତିକ୍ରିୟା। ଧାତବ କାର୍ବୋନେଟ ଯେମିତି ଏଇ ଏକ୍ସାମ୍ପଲରେ ସୋଡିୟମ କାର୍ବୋନେଟକୁ ନିଆଯାଇଛି ବା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ, ଧାତବ ହାଇଡ୍ରୋଜେନ କାର୍ବୋନେଟ, ଏବଂ ଗୋଟେ ଅମ୍ଳ ନିଆଯାଇଛି ହାଇଡ୍ରୋକ୍ଲୋରିକ ଏସିଡ ବା ଲବଣ ଅମ୍ଳ। ତ ଗୋଟେ ଟେଷ୍ଟ ଟ୍ୟୁବ ନିଆଯାଇଛି ଷ୍ଟାଣ୍ଡରେ। ତ ଏଇ ଟେଷ୍ଟ ଟ୍ୟୁବରେ ସୋଡିୟମ କାର୍ବୋନେଟ ନିଆଯାଇଛି Na2CO3 ଏବଂ ସେଥିରେ ଗୋଟେ ଅମ୍ଳ ନିଆଯାଇଛି ଡାଇଲ୍ୟୁଟ ହାଇଡ୍ରୋକ୍ଲୋରିକ ଏସିଡ, ଲଘୁ ଲବଣାମ୍ଳ। ଏବଂ ଏଠାରୁ ମଧ୍ୟ ଗୋଟେ ନିର୍ଗମ ନଳୀ ଆସିଛି ଏବଂ ସେ ନିର୍ଗମ ନଳୀକୁ ଆଉ ଗୋଟେ ଟେଷ୍ଟ ଟ୍ୟୁବ ଭିତରେ ବୁଡାଇ ରଖାଯାଇଛି, ଯୋଉ ଟେଷ୍ଟ ଟ୍ୟୁବରେ କି ଦ୍ୱିତୀୟ ଟେଷ୍ଟ ଟ୍ୟୁବରେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଦ୍ରବଣ ନିଆଯାଇଛି, ଚୂନ ପାଣି କ୍ୟାଲସିୟମ ହାଇଡ୍ରୋକ୍ସାଇଡ, ଯିଏକି ସ୍ୱଚ୍ଛ ହୋଇଥାଏ, ଜଳ ଭଳି ତା ରଙ୍ଗ ରହିଛି, ଜଳ ଭଳି ପୁରା ସ୍ୱଚ୍ଛ ରହିଛି, କ୍ଲିୟର ରହିଛି। ତ ଯେତେବେଳେ ଆମେ ଲବଣାମ୍ଳରେ କିଛି ସୋଡିୟମ କାର୍ବୋନେଟ ପକାଇଦେଲେ, ତାର ଅର୍ଥ ଧାତବ କାର୍ବୋନେଟ ଓ ଅମ୍ଳ ଉଭୟ ମିଶିବା ଦ୍ୱାରା ତାଙ୍କ ମଧ୍ୟରେ ପ୍ରତିକ୍ରିୟା ହେବ ଏବଂ ଏଠାରୁ ଗୋଟେ ଗ୍ୟାସ୍ ବାହାରିବ, ଯୋଉଟା କି ନିର୍ଗମ ନଳୀ ଦେଇକରି କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଦ୍ରବଣ ଥିବା ଟେଷ୍ଟ ଟ୍ୟୁବକୁ ଆସିବ। ଏବଂ ଆସିଲା ପରେ ଆମେ ଦେଖିବା, ଯେଉଁ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ବା ଚୂନ ପାଣି ସ୍ୱଚ୍ଛ ରଙ୍ଗ ହେଇଥିଲା, ତାହା ଦୁଧିଆ ବର୍ଣ୍ଣ ହେଇଛି, ଧଳା ହେଇଯାଇଛି। ତ ତୁମେ ଜାଣିଛ କିଏ ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ରଙ୍ଗ କରେ? କାର୍ବନ ଡାଇଅକ୍ସାଇଡ ଗ୍ୟାସ। ଅଙ୍ଗାରକାମ୍ଳ ଗ୍ୟାସ ଚୂନ ପାଣିରେ ମିଶିଲେ ଦୁଧିଆ ରଙ୍ଗ ହେଇଯାଏ। ତାର ଅର୍ଥ ଏଇ ପ୍ରତିକ୍ରିୟାରୁ କାର୍ବନ ଡାଇଅକ୍ସାଇଡ ଗ୍ୟାସ ନିର୍ଗତ ହେଲା। ତ ଏଇଟା ହଉଛି ସେ ରିଆକ୍ସନ, ଧାତବ କାର୍ବୋନେଟ ପ୍ଲସ ଅମ୍ଳ ଲବଣ। ଯେମିତି ଏଇ ରିଆକ୍ସନରେ sodium carbonate plus hydrochloric acid, sodium chloride ଯିଏକି ହେଲା ଲବଣ, ପ୍ଲସ ଜଳ ପ୍ଲସ କାର୍ବନ ଡାଇଅକ୍ସାଇଡ ଗ୍ୟାସ। ଧାତବ ହାଇଡ୍ରୋଜେନ କାର୍ବୋନେଟ ମଧ୍ୟ ସେଇଭଳି ହେଇଥାଏ, ଲବଣ, ଜଳ ଓ କାର୍ବନ ଡାଇଅକ୍ସାଇଡ। ତ ଏଇଟା ମନେ ରଖ, ଧାତବ କାର୍ବୋନେଟ ଓ ଧାତବ ହାଇଡ୍ରୋଜେନ କାର୍ବୋନେଟ ଅମ୍ଳ ସହ ପ୍ରତିକ୍ରିୟା ହେଲେ କୋଉ ଗ୍ୟାସ ବାହାରେ? କାର୍ବନ ଡାଇଅକ୍ସାଇଡ ଗ୍ୟାସ, ଅଙ୍ଗାରକାମ୍ଳ ଗ୍ୟାସ ବାହାରେ। 3 ନମ୍ବର ଧର୍ମ, ଅମ୍ଳ ଓ କ୍ଷାରକର ପରସ୍ପର ସହ ପ୍ରତିକ୍ରିୟା। ଗୋଟେ ଅମ୍ଳ ଓ କ୍ଷାରକ ପରସ୍ପର ଯଦି ଆମେ ଉଭୟକୁ ମିଶେଇ ଦେବା, ଗୋଟେ ଯେମିତି ଚିତ୍ର ଦେଖ, HCl ନିଆହେଇଛି ଏବଂ ଦ୍ୱିତୀୟ ପାତ୍ରରେ ସୋଡିୟମ ହାଇଡ୍ରୋକ୍ସାଇଡ, ଯୋଉଟା କ୍ଷାର। ତ ଅମ୍ଳ ଓ କ୍ଷାର ଉଭୟକୁ ଯଦି ଆମେ ମିଶେଇ ଦେବା, ତାହେଲେ ଆମେ କଣ ଦେଖୁଛେ? H2O, ଜଳ। ଏ ଯୋଉ HCl ରେ ହାଇଡ୍ରୋଜେନ H ରହିଛି, NaOH ରେ OH ହାଇଡ୍ରୋକ୍ସାଇଡ ରହିଛି, H ଓ OH ମିଶିକି H2O ହେଇଗଲା। ତାର ବାକି ଯୋଉ ରହିଲା, ଏଠାରେ Cl ବା କ୍ଲୋରାଇଡ ଓ ଏଠାରେ ରହିଲା ସୋଡିୟମ। ତ ସୋଡିୟମ ଆଉ କ୍ଲୋରାଇଡ ମିଶିକି ହେଇଗଲା ସୋଡିୟମ କ୍ଲୋରାଇଡ। ତ ଆମେ କଣ ଦେଖିଲେ? ଅମ୍ଳ ଓ କ୍ଷାରକ ପରସ୍ପର ସହ ପ୍ରତିକ୍ରିୟା କଲେ ଲବଣ ଓ ଜଳ ସୃଷ୍ଟି ହୁଏ। ଏହି ପ୍ରତିକ୍ରିୟାକୁ ପ୍ରଶମନୀକରଣ ପ୍ରତିକ୍ରିୟା ବା ନ୍ୟୁଟ୍ରାଲାଇଜେସନ ରିଆକ୍ସନ କୁହାଯାଏ। ପ୍ରଶମନୀକରଣ, ପ୍ରଶମିତ କହିଲେ କଣ? ଯେ କି ଅମ୍ଳୀୟ ନୁହେଁ ବା କ୍ଷାରୀୟ ନୁହେଁ। ଯେମିତି ହେଲା ପାତିତ ଜଳ, ଡିଷ୍ଟିଲ ୱାଟର, ଇଏ ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ। ତ ଯେତେବେଳେ ଗୋଟେ କ୍ଷାର ଓ ଅମ୍ଳ ମିଶିଯାଏ, କ୍ଷାରୀୟ ଅଂଶ ହରାଏ ଏବଂ ଅମ୍ଳୀୟ ଅଂଶ ମଧ୍ୟ ହରାଏ ଏବଂ ଗୋଟେ ଲବଣ ଓ ଜଳ ସୃଷ୍ଟି ହୁଏ। ତ ଏହାକୁ ପ୍ରଶମନୀକରଣ ପ୍ରତିକ୍ରିୟା କୁହାଯାଏ। ଏ ବିଷୟରେ ଆମେ ପୁଣି ନେକ୍ସଟ କ୍ଲାସରେ ଆଉ ଟିକେ ଆଲୋଚନା କରିବା। ପ୍ରଶମନୀକରଣର ଆମ ଡେଲି ଲାଇଫରେ ତାର ଯୋଉ ଏକ୍ସାମ୍ପଲ ରହିଛି, ଯେମିତି ଆମକୁ ଯଦି ଏସିଡିଟି ହେଲା, ବେଶୀ କଣ ଖାଇଦେଲ, ତ ଅମ୍ଳ ବେଶୀ ତିଆରି ହେଇଛି, ସେଥିପାଇଁ କିଛି କ୍ଷାର ଆମକୁ ନେବାକୁ ପଡେ। ଯୋଉ ଆମେ ଆଣ୍ଟାସିଡ ଖାଇଥାଉ, ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ, ତ ସେ କ୍ଷାର ଅମ୍ଳ ସହ ମିଶିଲା, ତ ଲବଣ ଓ ଜଳ ହେଇଗଲା। ତ ତାର ଆମର ଯୋଉ ପାକସ୍ଥଳୀରେ ଅମ୍ଳୀୟ ଅଂଶ ବେଶୀ ରହିଥିଲା, ତାହା କିଛି କମ ହେଇଗଲା, ଯାହାଦ୍ୱାରା ଆମେ ଏସିଡିଟି ରକ୍ଷା ପାଇଥାଉ। ତ ପ୍ରଶମନୀକରଣ ପ୍ରତିକ୍ରିୟା କହିଲେ କଣ? କ୍ଷାର ଓ ଅମ୍ଳ ଉଭୟ ମିଶିଲେ ଲବଣ ଓ ଜଳ ହେଇଯାଏ, ପ୍ରଶମିତ ହେଇଯାଏ। ତେଣୁ ଏହାକୁ ପ୍ରଶମନୀକରଣ ପ୍ରତିକ୍ରିୟା ବା ନ୍ୟୁଟ୍ରାଲାଇଜେସନ ରିଆକ୍ସନ କୁହାଯାଏ। 4 ହେଲା ଧାତବ ଅକ୍ସାଇଡର ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା। ଧାତବ ଅକ୍ସାଇଡ ଯେମିତି ହେଲା କପର ଅକ୍ସାଇଡ ନିଆଯାଇଛି ପ୍ରଥମ ପାତ୍ରରେ, ଦ୍ୱିତୀୟ କପର ଅକ୍ସାଇଡ ଯୋଉଟା କି ନୀଳ ରଙ୍ଗ ରହିଛି ଏବଂ ସେଥିରେ କିଛି ହାଇଡ୍ରୋକ୍ଲୋରିକ ଏସିଡ, ଲବଣ ଅମ୍ଳ ଯଦି କିଛି ମିଶେଇ ଦେବା, ତାହେଲେ ଦେଖ ତାର କଲର କେମିତି ଚେଞ୍ଜ ହେଇଯାଉଛି। ତ କାରଣ ଏଠାରେ ଗୋଟେ ଅଲଗା ଯୌଗିକ ତିଆରି ହେଇଗଲା, ଗୋଟେ ଲବଣ ତିଆରି ହେଇଗଲା, କପର କ୍ଲୋରାଇଡ। ତ ଧାତବ ଅକ୍ସାଇଡ ଅମ୍ଳ ସହ ପ୍ରତିକ୍ରିୟା କଲେ ଲବଣ ଓ ଜଳ ହୁଏ। ଟିକେ ଆଗରୁ କଣ ପଢିଥିଲେ? ଲବଣ ଓ ଜଳ କେତେବେଳେ ମିଳିଥାଏ? ଅମ୍ଳ ଓ କ୍ଷାର ମଧ୍ୟରେ ପ୍ରତିକ୍ରିୟା ହେଲେ ଲବଣ ଓ ଜଳ ମିଳେ। କିନ୍ତୁ ଏଠାରେ କଣ ଦେଖିଲ? ଅମ୍ଳ ଧାତବ ଅକ୍ସାଇଡ ସହ ପ୍ରତିକ୍ରିୟା କଲା, ପୁଣି ସେ ଲବଣ ଓ ଜଳ ମିଳିଲା। ଏଥିରୁ କଣ ବୁଝିଲ? ନିଶ୍ଚିତ ଭାବରେ ଧାତବ ଅକ୍ସାଇଡ ଇଏ କ୍ଷାରୀୟ ହେଇଥିବ। ଅମ୍ଳ ଓ କ୍ଷାର ମିଶିଲେ ଯାଇ ଲବଣ ଓ ଜଳ ହୁଏ। ଏଟା ତ ଆମେ ଅମ୍ଳ ନେଇଛେ HCl, କପର ଅକ୍ସାଇଡ ତାହେଲେ କଣ ଅଟେ? ଇଏ ଗୋଟେ କ୍ଷାରୀୟ ଅଟେ। ତ ଧାତବ ଅକ୍ସାଇଡ ମାନେ କ୍ଷାରୀୟ ଅଟନ୍ତି। ଏଠାରେ ଯଦି ଆମେ ଲାଲ ଲିଟମସ୍ କାଗଜ ବୁଡେଇବା ଧାତବ ଅକ୍ସାଇଡ ଦ୍ରବଣରେ, ତାହେଲେ ତାହା ନୀଳ ହେଇଯିବ। ତ ଧାତବ ଅକ୍ସାଇଡ କ୍ଷାରୀୟ ହୋଇଥିବାରୁ ଧାତବ ଅକ୍ସାଇଡ ଅମ୍ଳ ସହ ପ୍ରତିକ୍ରିୟା କଲେ ଲବଣ ଓ ଜଳ ସୃଷ୍ଟି କରେ। 5 ନମ୍ବର, ଅଧାତବ ଅକ୍ସାଇଡର କ୍ଷାରକ ସହ ରାସାୟନିକ ପ୍ରତିକ୍ରିୟା। ଯେମିତି ଅଧାତବ ଅକ୍ସାଇଡ କାର୍ବନ ଡାଇଅକ୍ସାଇଡ, କାର୍ବନ ଅଧାତୁ, କ୍ଷାର ଯେମିତି ହେଲା କ୍ୟାଲସିୟମ ହାଇଡ୍ରୋକ୍ସାଇଡ, ଚୂନ ପାଣି, ଏ ଗୋଟେ କ୍ଷାର। ତ ଏହା ଭିତରେ ଯଦି ପ୍ରତିକ୍ରିୟା ହୁଏ, ତାହେଲେ କ'ଣ ହଉଛି? କ୍ୟାଲସିୟମ କାର୍ବୋନେଟ ଓ ଜଳ। ଯେଉଁ ଟିକେ ଆଗରୁ ମୁଁ କହିଥିଲି ଯେଉଁ ଧାତବ କାର୍ବୋନେଟର ଅମ୍ଳ ସହ ପ୍ରତିକ୍ରିୟା, ତ ସେଇ ରିଆକ୍ସନରେ ଆମେ ନେଇଥିଲେ, ଟିକେ ମନେ ପକାଅ, ଏଇଟା ଏଇ ଯୋଉ ସେକେଣ୍ଡ ଟେଷ୍ଟ ଟ୍ୟୁବରେ ଆମେ ନେଇଥିଲେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ CaOH2। ଏଠାରେ କୋଉ ଗ୍ୟାସ ବାହାରିଥିଲା? କାର୍ବନ ଡାଇଅକ୍ସାଇଡ। ତ କାର୍ବନ ଡାଇଅକ୍ସାଇଡ ଓ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ମିଶିକି କଣ ହେଇଥିଲା? ସ୍ୱଚ୍ଛ ରଙ୍ଗ ରହିଥିଲା କ୍ୟାଲସିୟମ ହାଇଡ୍ରୋକ୍ସାଇଡ, ତାହା ଦୁଧିଆ ରଙ୍ଗ ହେଇଥିଲା। କାହିଁକି? ତାହା କ୍ୟାଲସିୟମ କାର୍ବୋନେଟ ହେଇଯାଇଛି। ତ ଏଇଟା ସେ ରିଆକ୍ସନ, ସେ ସେକେଣ୍ଡ ଟେଷ୍ଟ ଟ୍ୟୁବ ଯୋଉ ରିଆକ୍ସନ ହେଲା, ପ୍ରଥମେ ଏଇଟା ଥିଲା କ୍ୟାଲସିୟମ ହାଇଡ୍ରୋକ୍ସାଇଡ CaOH2, ଚୂନ ପାଣି ସ୍ୱଚ୍ଛ ଅଛି ହେଲା। ତ ଯେତେବେଳେ କାର୍ବନ ଡାଇଅକ୍ସାଇଡ ଏଥିରେ ମିଶେଇ ଦେଲେ, ତା ରଙ୍ଗ କଣ ହେଇଗଲା? ଦୁଧିଆ ରଙ୍ଗ ହେଇଗଲା, ମିଲ୍କି ହ୍ୱାଇଟ। କାହିଁକି? ଚୂନ ପାଣିରୁ କ୍ୟାଲସିୟମ ହାଇଡ୍ରୋକ୍ସାଇଡରୁ କଣ ହେଇଛି? କ୍ୟାଲସିୟମ କାର୍ବୋନେଟ, ଚୂନ ପଥର, ଯୋଉଟା ଧଳା ରଙ୍ଗ ଦେଖାଯାଏ। ଯେମିତି ଆମେ କାନ୍ଥରେ ଯେତେବେଳେ ଚୂନ ଘଷିଥାଉ, ଓଦା ଥିବା ସମୟରେ ଧଳା ଦେଖାଯାଏ ନାହିଁ, କିନ୍ତୁ ଯେତେବେଳେ ଶୁଖିଯାଏ କିଛି ସମୟ ପରେ, ଯେତେବେଳେ ଯାଇକି ସେଥିରେ ବାୟୁ ମିଶେ, କାର୍ବନ ଡାଇଅକ୍ସାଇଡ ମିଶେ, ତାହେଲେ ସେଟା ଧଳା ହେଇଯାଏ। ତ କାରଣ ହେଲା ଯୋଉ ଆମେ କାନ୍ଥରେ ଚୂନ ପାଣି ଲଗେଇଛେ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଲଗେଇଛେ, ଶମିତ ଚୂନ ଲଗେଇଛେ, ତ ବାୟୁରେ ଥିବା ଅଙ୍ଗାରକାମ୍ଳ ସଂସ୍ପର୍ଶରେ ଆସିବା ଦ୍ୱାରା ତାହା ଚୂନ ପଥରରେ ପରିଣତ ହେଇଯାଏ, CaCO3, calcium carbonate, ତେଣୁ ତାହା ଧଳା ହେଇଯାଏ। ତ ଅଧାତବ ଅକ୍ସାଇଡ ଅଙ୍ଗାରକାମ୍ଳ ସହ ମିଶିଲେ କଣ ହୁଏ? ଗୋଟେ ଲବଣ ଓ ଜଳ, କ୍ୟାଲସିୟମ କାର୍ବୋନେଟ ଇଏ ହଉଛି ଲବଣ, ଜଳ। ତ ଲବଣ ଜଳ ହୁଏ। ତ ଏଠାରୁ ଆମେ କଣ ବୁଝିଲେ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଇଏ ତ କ୍ଷାର, ତ ଅଧାତବ ଅକ୍ସାଇଡ ଯୋଉଟା କାର୍ବନ ଡାଇଅକ୍ସାଇଡ ଇଏ କଣ ହେଇଥିବ? କ୍ଷାର କାହା ସହ ମିଶିଲେ ଲବଣ ଓ ଜଳ ହେଇଥାଏ? ଅମ୍ଳ ସହ। ଅମ୍ଳ ଓ କ୍ଷାର ମିଶିଲେ ଲବଣ ଓ ଜଳ ହୁଏ। ତ ଯଦି କ୍ୟାଲସିୟମ ହାଇଡ୍ରୋକ୍ସାଇଡ କ୍ଷାର ବୋଲି ଆମେ ନେଇଛେ, ତାହେଲେ କାର୍ବନ ଡାଇଅକ୍ସାଇଡ ଇଏ କଣ ଅଟେ? ଅମ୍ଳ ଅଟେ। ଏଥିରୁ ଆମେ ଏଇଟା ବି ମନେ ରଖିବାକୁ ହେବ ଯେ ଧାତବ ଅକ୍ସାଇଡ ଏମାନେ କ୍ଷାରୀୟ ଅଟନ୍ତି। ଯେମିତି କପର ଅକ୍ସାଇଡ ଇଏ କ୍ଷାର ଥିଲା, ତେଣୁ ଅମ୍ଳ ସହ ପ୍ରତିକ୍ରିୟା କରି ଲବଣ ଓ ଜଳ କଲା। କାର୍ବନ ଡାଇଅକ୍ସାଇଡ ଇଏ ଅମ୍ଳୀୟ ଅଟେ, ତେଣୁ କ୍ଷାର ସହ ପ୍ରତିକ୍ରିୟା କରି ଲବଣ ଓ ଜଳ କଲା। ତ ଧାତବ ଅକ୍ସାଇଡ ମାନେ କ୍ଷାରୀୟ ଅଟନ୍ତି ଓ ଅଧାତବ ଅକ୍ସାଇଡ ମାନେ ଅମ୍ଳୀୟ ଅଟନ୍ତି। ତ ଏ ଥିଲା ଆଜିର ଯୋଉ ଡିସ୍କସନ, ଅମ୍ଳ, କ୍ଷାରକ ଓ ଲବଣ। ତ ଏଟାକୁ ଭଲ କି ଦେଖିଲା ପରେ ତମ ବହିରୁ ପଢିବ ଏସବୁ ଟପିକ ଏବଂ ଏ ରିଲେଟେଡ ଯୋଉ ନମ୍ବର ଅଛି ପ୍ରଶ୍ନାବଳୀରୁ ସେଟା କରିକି ଦେବ।